ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଣେଶ ସ୍ୱାଗତ କରୁଛି ଗଣେଶ ଆର୍ଟିଷ୍ଟ ଚ୍ୟାନେଲକୁ। ତ ଖୁସିର କଥା, ଶୀଘ୍ର ଥାର୍ଡ଼ ଫେଜ୍ ଯିବ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାମ୍ ଏହା ଡିକ୍ଲେୟାର କରିଦେଇଛନ୍ତି, ଯଥାଶୀଘ୍ର ଯିବ ଥାର୍ଡ଼ ଫେଜ୍। ଅନୁମାନ କରାଯାଏ ନିକଟରେ ଆସୁଛି ଯେଉଁ ଫେଷ୍ଟିଭାଲ, ସେଇ ଫେଷ୍ଟିଭାଲରେ ସେ ଦେଇପାରନ୍ତି। ତ କେଉଁ ଫେଷ୍ଟିଭାଲରେ କେମିତି ଯିବ, ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଛନ୍ତି ସେମାନଙ୍କର ମଧ୍ୟ ଆସିନାହିଁ, ତ କେମିତି କ'ଣ ଯିବ, କେମିତି ସେମାନେ ତା'ର ପ୍ରୋବ୍ଲେମ୍ ସଲ୍ଭ କରିବେ, ତ ଆପଣଙ୍କୁ ମୁଁ କହିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ଏକ ଇନଫର୍ମେଟିଭ୍ ଭିଡ଼ିଓ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ବହୁତ କିଛି ଏମିତି ଅଛନ୍ତି ୟୁଟ୍ୟୁବ୍, ଯାହାକି ବାରମ୍ବାର ଭିଡ଼ିଓ କରିକି ରିପିଟ୍ କରିକି ସେଇଗୁଡ଼ାକ କହୁଛନ୍ତି, ଯାହାକି ଥମ୍ବନେଲ୍ ଗୋଟେ ଲେଖିଥିବେ ଆଉ ଗୋଟେ କଥା କହୁଛନ୍ତି, କିନ୍ତୁ ଆପଣମାନେ ତାହା ଦେଖୁଛନ୍ତି ବା ଶୁଣୁଛନ୍ତି। କିନ୍ତୁ ସେମିତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବା ଅପେକ୍ଷା ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଦରକାରୀ ଜିନିଷ ପ୍ରୋଭାଇଡ଼ କରୁ ସବୁବେଳେ। ଆଜି ଯେମିତି ନ୍ୟୁଜ୍ଟିଏ ମୁଁ ପାଇଲି, ସଙ୍ଗେ ସଙ୍ଗେ ଭିଡ଼ିଓ କରି ଆପଣମାନଙ୍କୁ ମୁଁ ଖବର ଦେବା ପାଇଁ ଭିଡ଼ିଓଟି ଆରମ୍ଭ କରୁଛି। ତ କଥା ହେଉଛି, ଆପଣମାନେ ଯଦି ପାଇନଥିଲେ କେମିତି ପାଇବେ, କ'ଣ କଥା? ଆଜି ଉପମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। କ'ଣ କରିଛନ୍ତି ସେ ଯେ ସୁଭଦ୍ରାଣୀ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆବେଦନ ଯଦି ତ୍ରୁଟି ଥିବ, ସେ କ'ଣ କରିଛନ୍ତି ବ୍ୟବସ୍ଥା ନା ଫୋନ୍ କଲ୍ ଯିବ ସେଇ ଲୋକ ପାଖକୁ, ଆଉ ଯେଉଁମାନେ ଯୋଗ୍ୟ ଟଙ୍କା ପାଇପାରିନାହାନ୍ତି ସେମାନଙ୍କ ପାଖକୁ ଫୋନ୍ ଯିବ ଏବଂ ତା'ର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରାଯିବ। ଆଉ ବ୍ଲକ ସ୍ତରରେ ଟିମ୍ ଗଠନ କରାଯାଇଛି ଏବଂ ଅଙ୍ଗନବାଡ଼ିକି ମଧ୍ୟ କର୍ମୀକୁ ଏଥିରେ ଲଗାଯିବ, ସେମାନେ ଘର ଘର ବୁଲି ଏହାର ସମାଧାନ କରିବେ। ସେ କହୁଛନ୍ତି କ'ଣ ଯେ ସମସ୍ତେ ପାଇବେ, ଏଠି କେହି ରିଜେକ୍ଟ ହେବେ ନାହିଁ, ଯିଏ ଉପଯୁକ୍ତ ପାଇବାର ଯୋଗ୍ୟ ଥିବ। ଆଉ ଗୋଟିଏ କଥା କହୁଛନ୍ତି ମଧ୍ୟ ଯେ ଶେଷ ହିତାଧିକାରୀ ଖୋଜିବା ପର୍ଯ୍ୟନ୍ତ ସେ ଖୋଜି ଚାଲିବେ। ବହୁତ ଖୁସିର କଥା, ଏହା ଶୁଣିକି ମୋତେ ବହୁତ ଆକ୍ଚୁଆଲି ଖୁସି ଅନୁଭୂତ ହେଉଛି। କାହିଁକି ନା ତାଙ୍କର ଏମିତି ଏକ ପଦକ୍ଷେପ ନେବା ଯୋଗୁଁ ଘର ଘର ବୁଲିବେ, ନିଶ୍ଚିତ ଏହାକୁ ସେ ଯାଞ୍ଚ କରିବା ଉଚିତ ଏବଂ ଶୀଘ୍ର ଏହାର ସମାଧାନ କରିବା ଉଚିତ। ମୁଁ ଏହା ଚାହୁଁଥିଲି, ଯାହାକି ଏହା ଡିସିସନ୍ ନିଆଯାଇଛି ଏବଂ ଆଶା କରାଯାଉଛି ଆସୁଥିବା ଦୀପାବଳିରେ ଏହା ଦିଆଯିବ। ତ କନଫର୍ମ ଏଇଟା ଡିକ୍ଲେୟାର ହେଇନାହିଁ, କିନ୍ତୁ ଏଇଟା ଆମେ ଭାବୁଛେ ନେକ୍ସଟ ଫେଷ୍ଟିଭାଲରେ ସେ ଘୋଷଣା କରିପାରନ୍ତି। ତ ତା ପୂର୍ବରୁ ଯଦି କିଛି ପ୍ରୋବ୍ଲେମ୍ ଥାଏ ସବୁ କିଛି ସୁଧାରି ନିଅନ୍ତୁ। ମୁଁ ପ୍ରଥମରୁ କହିଛି NPCIରେ ଆପଣ ଚେକ୍ କରିନିଅନ୍ତୁ, କେମିତି ଚେକ୍ ହେବ ମୋର ଭିଡ଼ିଓ ଗୁଡ଼ାକ ଅଛି ଅଲରେଡ଼ି, ଦେଖିପାରନ୍ତି ଆପଣମାନେ। ସେଠାରେ ଆଧାର ସିଡ଼ିଂ ଅଛି କି ନା ନାହିଁ ଦେଖିନିଅନ୍ତୁ, ଆକ୍ଟିଭ୍ ଅଛି ନା ନାହିଁ ସେ ମଧ୍ୟ ଚେକ୍ କରିନିଅନ୍ତୁ। ଆଉ KYC ମଧ୍ୟ ଆପଣ କରିନେଇଥିବେ, ଖାତା ଚାଲୁଥିବା ଦରକାର, ଏସବୁ ଆପଣମାନେ କ୍ଲିୟର କରିନିଅନ୍ତୁ। ତା ପୂର୍ବରୁ ନେକ୍ସଟ ଥାର୍ଡ଼ ପେଜ୍ରେ ନିଶ୍ଚିତ ଆପଣଙ୍କର ଆସିବ, ଏହା କନଫର୍ମ ପୁରା ହେଇଯାଇଛି। କାହିଁକି ନା କିଛି ନା କିଛି ଯଦି ପ୍ରୋବ୍ଲେମ୍ ଥିବ ଆପଣମାନେ ନିଶ୍ଚିତ ତାର ସଲ୍ୟୁସନ୍ ଏଥର ହେଇଯିବ, ସଲ୍ଭ ହେଇଯିବ ପ୍ରୋବ୍ଲେମ୍। କାହିଁକି ନା ଆସୁଛନ୍ତି ଆମର ଅଙ୍ଗନବାଡ଼ି କର୍ମୀ ଆପଣଙ୍କ ଘରକୁ ମଧ୍ୟ ଆସିବେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ନହେଲେ କଲ୍ ଆସିବ। ତ ଆପଣମାନେ ମୋବାଇଲ ମଧ୍ୟ ଯେଉଁଟା ସୁଇଚ୍ ଅଫ୍ ହେଇଯାଇଥିବ ବା ରିଚାର୍ଜ କରିନାହାନ୍ତି ତା ରିଚାର୍ଜ କରି ରଖିଥିବେ, କାହିଁକି ନା କଲ୍ ଆସିପାରେ ଉପରୁ। ତ ଏହା ଥିଲା ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।